Hello friends, welcome to my channel Let's Start. ଆଜି ଜାଣିବା ରାଷ୍ଟ୍ରୀୟ ଶିକ୍ଷା ଦିବସ ଉପରେ। ରାଷ୍ଟ୍ରୀୟ ଶିକ୍ଷା ଦିବସ 11 ନଭେମ୍ବର ଦିନ ପାଳନ କରାଯାଇଥାଏ। ତେବେ କାହିଁକି ପାଳନ କରାଯାଇଥାଏ? ଏହି ଦିବସ ଆମର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆଜାଦଙ୍କ ଜନ୍ମଦିନରେ ପାଳନ କରାଯାଇଥାଏ। ମୌଲାନାଙ୍କ ସ୍ମୃତିରେ ଏହି ଦିବସ ପାଳନ କରାଯାଇଥାଏ। ମୌଲାନାଙ୍କ ସ୍ମୃତିରେ ତାଙ୍କର ଜନ୍ମ ଦିବସ 11 ନଭେମ୍ବରକୁ 2008 ଠାରୁ ରାଷ୍ଟ୍ରୀୟ ଶିକ୍ଷା ଦିବସ ରୂପେ ପାଳନ ହେଉଛି। ତେବେ ଆସନ୍ତୁ ଜାଣିବା ମୌଲାନା ଆଜାଦଙ୍କ ବିଷୟରେ କିଛି। ସେ 11 ନଭେମ୍ବର 1818 ଦିନ ସାଉଦି ଆରବର ମକ୍କାରେ ମୌଲାନା ଆଜାଦ ଜନ୍ମ ଗ୍ରହଣ କରିଥିଲେ। ତାଙ୍କର ବାପା ଥିଲେ ବଙ୍ଗାଳୀ ମୁସଲିମ। ସିପାହୀ ବିଦ୍ରୋହ ସମୟରେ ମୌଲାନାଙ୍କର ବାପା ମା ଦିଲ୍ଲୀ ଛାଡ଼ି ମକ୍କା ଚାଲି ଯାଇଥିଲେ। ସେଠି ମକ୍କାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ତାପରେ ମୌଲାନା 1890ରେ 12 ବର୍ଷ ବୟସରେ ବାପା ମାଙ୍କ ସହ ମକ୍କାରୁ କଲିକତା ଆସିଥିଲେ। ମୌଲାନା ସର୍ବଦା ଧର୍ମନିରପେକ୍ଷ, ନମ୍ର ଓ ସୁଦକ୍ଷ ସଂଗଠକ ଥିଲେ। ମୌଲାନା ଉର୍ଦ୍ଦୁ, ହିନ୍ଦୀ, ଆରବୀ, ପାର୍ସୀ, ବେଙ୍ଗଲୀ, ଇଂରାଜୀ, ଦର୍ଶନ ଶାସ୍ତ୍ର, ବିଶ୍ୱ ଇତିହାସ, ଗଣିତ ଓ ବିଜ୍ଞାନରେ ପୂର୍ଣ୍ଣ ଦକ୍ଷତା ଲାଭ କରିଥିଲେ। ସେ 13 ବର୍ଷ ବୟସରେ ନିଜ ଗାଁରେ ପୁସ୍ତକାଳୟ ସ୍ଥାପନ କରିଥିଲେ। ତାଙ୍କର 14 ବର୍ଷ ବୟସରେ ଲେଖା ପ୍ରକାଶିତ ହୋଇଥିଲା। 15 ବର୍ଷ ବୟସରେ ସେ 30 ବର୍ଷର ଲୋକଙ୍କୁ ଶିକ୍ଷାଦାନ କରିପାରିଥିଲେ। ସେହି ସମୟରେ ପ୍ରାରମ୍ଭିକ ଶିକ୍ଷା ଅନ୍ୟମାନେ ପ୍ରାୟ 25 ବର୍ଷରେ ଶେଷ କରୁଥିଲେ, କିନ୍ତୁ ମୌଲାନା ମାତ୍ର 16 ବର୍ଷରେ ତାହା ସମାପନ କରିପାରିଥିଲେ। ସେ 12 ବର୍ଷ ବୟସରେ ଗୋଟିଏ ସାପ୍ତାହିକ ପତ୍ରିକାର ସମ୍ପାଦକ ଥିଲେ। ସେ 15 ବର୍ଷ ବେଳକୁ ଏକ ଲୋକପ୍ରିୟ ପତ୍ରିକା ପ୍ରକାଶ କରିଥିଲେ। ତାଙ୍କର ଲେଖାରେ ଓ ପତ୍ରିକାରେ ବ୍ରିଟିଶ ରାଜତ୍ୱ ବିରୁଦ୍ଧରେ ଯଥେଷ୍ଟ ଯୁକ୍ତି ରହୁଥିଲା। ତେଣୁ ସେ ଅଳ୍ପ ବୟସରୁ ଗାନ୍ଧୀ ଓ ନେତୃବର୍ଗଙ୍କର ପ୍ରିୟ ହୋଇପାରିଥିଲେ ଏବଂ ତତ୍କାଳୀନ ଶାସକ ଗୋଷ୍ଠୀର ଦୃଷ୍ଟିରେ ପଡ଼ିଥିଲେ। ଶାସନ ବିଷୟରେ ଜାଣିବା ପାଇଁ ମୌଲାନା ଆଫଗାନିସ୍ତାନ, ଇରାକ, ଇଜିପ୍ଟ, ସିରିଆ, ତୁର୍କୀ ପରିଦର୍ଶନ କରିଥିଲେ। କଟୁ ଲେଖା ପ୍ରକାଶ ହେତୁ 1914ରେ ମୌଲାନାଙ୍କର ଗୋଟିଏ ପତ୍ରିକାକୁ ବ୍ରିଟିଶ ସରକାର ବ୍ୟାଣ୍ଡ କରିଥିଲେ ବା ନିଷେଧ କଲେ। ତାଙ୍କୁ ସେଥିପାଇଁ ରାଞ୍ଚିରେ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। ଅତି ଅଳ୍ପ ବୟସରେ ମୌଲାନା ଭାରତୀୟ ଖିଲାଫତ କମିଟିର ଚେୟାରମ୍ୟାନ ବା ଅଧ୍ୟକ୍ଷ ହୋଇଥିଲେ। 1920ରେ ଜାମିଆ ମିଲିଆ ଇସଲାମିଆ ସରକାରଙ୍କ ବିନା ସାହାଯ୍ୟରେ ଆଲିଗଡ଼ରେ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହେଲା। ସେଥିପାଇଁ ଯେଉଁ କମିଟି ଗଠିତ ହୋଇଥିଲା, ସେହି କମିଟିରେ ମୌଲାନା ଏକ ବିଶିଷ୍ଟ ସଭ୍ୟ ରହିଥିଲେ। 1924ରେ ଦିଲ୍ଲୀରେ ଗୋଟିଏ ଏକତା ସମ୍ମିଳନୀ ହୋଇଥିଲା। ମୌଲାନା ଏହାର ଅଧ୍ୟକ୍ଷ ଥିଲେ। 1923ରେ ମାତ୍ର 35 ବର୍ଷ ବୟସରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇପାରିଥିଲେ। ଏତେ କମ୍ ବୟସରେ ଏ ପଦବୀ କାହାକୁ ମିଳିନଥିଲା। 1931ର ଲବଣ ସତ୍ୟାଗ୍ରହରେ ସେ ମେନ୍ ଭୂମିକା ବା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1930ରୁ 34 ମଧ୍ୟରେ ସେ ବହୁଥର ଜେଲ୍ ଯାଇଥିଲେ। ଗାନ୍ଧୀ ଇରୱିନ୍ ଚୁକ୍ତି ଅନୁସାରେ 1935ରେ ଦେଶରେ ନିର୍ବାଚନ ହୋଇଥିଲା। ମୌଲାନା ନିଜେ ପ୍ରାର୍ଥୀ ହୋଇ ନଥିଲେ ଏବଂ କଂଗ୍ରେସକୁ ବହୁ ପ୍ରଦେଶରେ ସଫଳତା ଦେଇପାରିଥିଲେ। ସେ ଦ୍ୱିତୀୟ ଥର 1940ରୁ 45 ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ। ତାଙ୍କରି ସଭାପତିତ୍ୱ ସମୟରେ 9 ଅଗଷ୍ଟ 1942 ଦିନ ଭାରତ ଛାଡ଼ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ତାଙ୍କ ସମେତ ଦେଶର ବହୁ ନେତା ଜେଲ୍ ଗଲେ। ପ୍ରାୟ 6 ବର୍ଷ ପରେ 2 ସେପ୍ଟେମ୍ବର 1945 ଦିନ ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ହେଲା। ଯୁଦ୍ଧ ପାଇଁ 25 ଲକ୍ଷ ସୈନ୍ୟ ବ୍ରିଟେନକୁ ସାହାଯ୍ୟ କରିବା ପାଇଁ ଭାରତରୁ ଯାଇଥିଲେ। ବ୍ରିଟେନ ଯୁଦ୍ଧରେ ଜିତିବା ପରେ ଜେଲରୁ ଭାରତୀୟ ନେତୃବର୍ଗଙ୍କୁ ମୁକ୍ତ କରିଥିଲେ ଓ ଦେଶ ବିଭାଜନର ଗୋଟିଏ ନୂଆ ଯୋଜନା କରିଥିଲେ। 2 ସେପ୍ଟେମ୍ବର 1946 ଦିନ ନେହେରୁ ପ୍ରଧାନମନ୍ତ୍ରୀତ୍ୱ ଗଠିତ ମନ୍ତ୍ରିମଣ୍ଡଳରେ ସୀମିତ ଶାସନର ଦାୟିତ୍ୱ ନେଲେ। ଇତିମଧ୍ୟରେ ମୌଲାନାଙ୍କ ପରି ନେତାମାନଙ୍କ ଦ୍ୱାରା ଭାରତର ନୂତନ ସମ୍ବିଧାନ ପ୍ରସ୍ତୁତ ହେଲା। 15 ଅଗଷ୍ଟ 1947 ଠାରୁ ମୌଲାନା ଆଜାଦ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହେଲେ। ଏହି ସମୟରେ ଜଘନ୍ୟ ହିନ୍ଦୁ ମୁସଲିମ ଦଙ୍ଗାରେ ସେ ସମସ୍ତଙ୍କୁ ସୁରକ୍ଷା, ବସତି, ନିଯୁକ୍ତିରେ ସାହାଯ୍ୟ କରିଥିଲେ। ଶିକ୍ଷାମନ୍ତ୍ରୀ ହିସାବରେ ସେ ଗ୍ରାମୀଣ, ନାରୀ, ପ୍ରୌଢ଼ ଓ ସାର୍ବଜନୀନ କୁଶଳୀ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ। ସେ 1951ରେ ଖଡ଼ଗପୁରରେ ଦେଶର ପ୍ରଥମ ଆଇଆଇଟି, 1953ରେ ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ, ବାଙ୍ଗାଲୋରରେ ଆଇଆଇଏସସିର ବିକାଶ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଯାନ୍ତ୍ରିକ ଶିକ୍ଷା ବ୍ୟବସ୍ଥା, ଆଲିଗଡ଼ରୁ ଜାମିଆ ମିଲିଆ ଇସଲାମିଆ ଅନୁଷ୍ଠାନକୁ ଦିଲ୍ଲୀକୁ ସ୍ଥାନାନ୍ତରଣ, ଦିଲ୍ଲୀରେ ସ୍ଥାପିତ ବିଦ୍ୟା ଓ ଯୋଜନା ମହାବିଦ୍ୟାଳୟ, ଲଳିତ କଳା ଏକାଡେମୀ ଓ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପ୍ରତିଷ୍ଠା କରାଇଥିଲେ। ମୌଲାନା 1952 ଏବଂ 1957ରେ ବିପୁଳ ଭୋଟରେ ସେ ଲୋକ ବିଜୟ ହୋଇ ଲୋକସଭାର ସଭ୍ୟ ହୋଇଥିଲେ। ସେ ଫେବୃଆରୀ 2 ତାରିଖ 1958 ପର୍ଯ୍ୟନ୍ତ ଦେଶର ଶିକ୍ଷାମନ୍ତ୍ରୀ। ସେ 13 ବର୍ଷ ବୟସରେ ଜୁଲାଇଖା ବେଗମଙ୍କୁ ବିବାହ କରିଥିଲେ। ଜୁଲାଇଖା ବେଗମ ହେଉଛନ୍ତି ତାଙ୍କର ପତ୍ନୀ। ତାଙ୍କର ସନ୍ତାନ ସନ୍ତତି ନଥିଲେ। ସେ ଫେବୃଆରୀ 22 ତାରିଖ 1958 ଦିନ ଇହଧାମ ପରିତ୍ୟାଗ କରିଥିଲେ। ମୌଲାନା ଆଜାଦଙ୍କୁ ଗାନ୍ଧୀ ପ୍ଲେଟୋଙ୍କ ସହ ତୁଳନା କରିଥିଲେ ଏବଂ ନେହେରୁ ତାଙ୍କୁ ଚଳନ୍ତି ନେତା ବା ନିର୍ଭୀକ ଭଦ୍ର ବ୍ୟକ୍ତି ବୋଲି ଆଖ୍ୟା ଦେଇଥିଲେ। ତାଙ୍କ ସ୍ମୃତିରେ ସମଗ୍ର ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ଯାନ୍ତ୍ରିକ, ସାଂସ୍କୃତିକ, ସାହିତ୍ୟିକ ଅନୁଷ୍ଠାନ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଷ୍ଟାଡିୟମ, ମ୍ୟୁଜିୟମ ଆଦି ନାମିତ ହୋଇଛି। ତାଙ୍କୁ 1992ରେ ଭାରତ ରତ୍ନ, ଭାରତର ସର୍ବୋଚ୍ଚ ଉପାଧି ଭାରତ ରତ୍ନ ଉପାଧି ମିଳିଥିଲା। ମୌଲାନାଙ୍କ ସ୍ମୃତିରେ ଏହି ରାଷ୍ଟ୍ରୀୟ ଶିକ୍ଷା ଦିବସ ଆମେ ପାଳନ କରି ଆସୁଛୁ 2008ରୁ। ତେଣୁ ଆଜି ରାଷ୍ଟ୍ରୀୟ ଶିକ୍ଷା ଦିବସରେ ଯଶସ୍ୱୀ ମୌଲାନାଙ୍କ ଆଜାଦଙ୍କୁ ସହସ୍ର ପ୍ରଣାମ ଜଣାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। Thank you friends. ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ କିଛି ଜ୍ଞାନପ୍ରଦ ହୋଇଥିବ। Please subscribe my channel.